ଶେଷ ଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପୁଅ ଯିଏ ରହିଛନ୍ତି ବିଶାଳ ଦାସ, ତାଙ୍କୁ ସେ ସାନ୍ତ୍ୱନା ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି ଏଭଳି ମୁହୂର୍ତ୍ତରେ ଭାଙ୍ଗି ନ ପଡ଼ିବା ପାଇଁ ଏବଂ ସତ୍ସାହସର ସହିତ ସାମ୍ନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ପୁରା ପରିବାର ବର୍ତ୍ତମାନ ସମୟରେ ଯଦିଓ ଭାଙ୍ଗି ପଡ଼ିଛି, କିନ୍ତୁ ତାଙ୍କୁ ସମସ୍ତେ ସବୁ ମହଲରୁ ଆସିକି, ସବୁ ସ୍ତରରୁ ଆସିକି ଆଶ୍ୱାସନା ଦେଉଛନ୍ତି। ଏବଂ ଅପରପଟେ ଆପଣ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଶେଷ ଦର୍ଶନ କରି ସାରିକି ଫେରିବା ପରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମଧ୍ୟ ଆସିକି ପହଞ୍ଚିଥିଲେ ଏବଂ ସେ ମଧ୍ୟ ଅନ୍ତିମ ଦର୍ଶନ କରିଛନ୍ତି। ତେବେ କାଲି ହସ୍ପିଟାଲରେ ଠାରୁ ଆରମ୍ଭ କରିକି ଆଜି ସରକାରୀ ବାସଭବନ କଥା କୁହନ୍ତୁ, ବିଜେଡି ଅଫିସ କାର୍ଯ୍ୟାଳୟ କଥା କୁହନ୍ତୁ, ସବୁଠି ନେତା ମନ୍ତ୍ରୀ ବରିଷ୍ଠ ନେତାମାନଙ୍କର ସୁଅ ଛୁଟୁଛି, ଅନ୍ତିମ ବିଦାୟ ଦେଉଛନ୍ତି। ଯେହେତୁ ନବ ଦାସ ଆଉ ସେମାନଙ୍କ ଗହଣରେ ନାହାନ୍ତି, ସବୁଦିନ ଭଳି ସେମାନଙ୍କ ସହିତ ଆଉ ଫୋନ୍ରେ ବାର୍ତ୍ତାଳାପ କରିବେ ନାହିଁ ଏବଂ ସ୍ଥାନୀୟ ସମସ୍ୟାକୁ ନେଇକି ଆଉ ଆଲୋଚନା କରିବେ ନାହିଁ ଏବଂ ଯେଉଁଭଳି ଭାବରେ ସହକର୍ମୀମାନଙ୍କ ସହିତ ତାଙ୍କର ମିଳାମିଶା ଥିଲା, ପରସ୍ପର ସହିତ ଆଲୋଚନା କରୁଥିଲେ, ଏସବୁ କିଛିକୁ ମନେ ପକାଉଛନ୍ତି ଦଳର ବରିଷ୍ଠ ନେତାମାନେ, ନେତ୍ରୀମାନେ, ସହକର୍ମୀମାନେ, ଦଳୀୟ କର୍ମୀମାନେ, ଏଭଳିକି ଭୋଟରମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ବିଶେଷ କରି ଝାରସୁଗୁଡ଼ାବାସୀଙ୍କ ଆଖିରେ ମଧ୍ୟ ଲୁହ, ଛାତି ଭିତରେ କୋହ। ମାଟିର ପୁଅକୁ ସେମାନେ ହରାଇଛନ୍ତି, ଅକାଳ ବିୟୋଗ ହୋଇଛି ସେମାନଙ୍କ ନେତାଙ୍କର। ତେବେ ଏବେ ସବୁଠି ସେଇ ଗୋଟିଏ ପ୍ରଶ୍ନବାଚୀ ଯେ ଏଭଳି ଅଭାବନୀୟ ଘଟଣା ଘଟିବ କେହି କେବେ ଆଶା କରିନଥିଲେ, କେହି କେବେ ଭାବି ପାରିନଥିଲେ, କିନ୍ତୁ ବିଧିର ବିଧାନ ଯାହା ଲେଖା ହୋଇଛି ତାକୁ କେହି ମଧ୍ୟ ଟାଳି ପାରିବେ ନାହିଁ। ଏଏସ୍ଆଇଙ୍କ ଯଦି କହିବା ହାତରେ ଇଏ ଗୁଳି କାଣ୍ଡ ଘଟିଲା ଏବଂ ଇଏ ସମସ୍ତଙ୍କ କଳ୍ପନା ବାହାରେ ଥିଲା। ଆଉ କିଛି ସମୟର ଅପେକ୍ଷା ରହିଛି, ଏୟାରପୋର୍ଟରୁ ଭୁବନେଶ୍ୱର ଏୟାରପୋର୍ଟକୁ ଝାରସୁଗୁଡ଼ା ଏୟାରପୋର୍ଟ ପର୍ଯ୍ୟନ୍ତ ଯିବ ନବ ଦାସଙ୍କ ପାର୍ଥିବ ଶରୀର ଏବଂ ପରବର୍ତ୍ତୀ ସମୟରେ ଯେଉଁ ଶୋଭାଯାତ୍ରା ରହିବ ତାକୁ ନେଇକି ତାଙ୍କର ପାର୍ଥିବ ଶରୀର ଯିବ ତାଙ୍କର ଜନ୍ମ ମାଟିକୁ ଏବଂ ସେଠି ତାଙ୍କର ଅନ୍ତିମ ସତ୍କାର କରାଯିବ। ସେଠି ମଧ୍ୟ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଯଦିଓ ଭୁବନେଶ୍ୱର ସରକାରୀ ବାସଭବନରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଗଲା, କିନ୍ତୁ ଜନ୍ମ ମାଟିରେ ମଧ୍ୟ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ସେଠି ତାଙ୍କର ଅନ୍ତିମ ସତ୍କାର କରାଯିବ। ତେବେ ଯେମିତି ଆପଣ ଦେଖୁଛନ୍ତି, ନବ ଦାସଙ୍କ ବିୟୋଗରେ ସାରା ରାଜ୍ୟବାସୀ ଭାଙ୍ଗି ପଡ଼ିଛନ୍ତି। ଅକାଳ ବିୟୋଗ ଘଟିଛି ନେତାଙ୍କର, ଦିବଙ୍ଗତ ମନ୍ତ୍ରୀ ନବକିଶୋର ଦାସଙ୍କର ଆଜି ଶେଷକୃତ୍ୟ ହେବ ଏବଂ ଶେଷ ଯାତ୍ରାରେ ସମସ୍ତେ ସାମିଲ ହେଉଛନ୍ତି। ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ସମସ୍ତେ ଏବଂ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ସମସ୍ତେ। ଏବେ ଅପେକ୍ଷା ରହିଛି ଝାରସୁଗୁଡ଼ା ତାଙ୍କର ଜନ୍ମ ମାଟିକୁ କେତେବେଳେ ପହଞ୍ଚିବ ପାର୍ଥିବ ଶରୀର ଏବଂ ସୂଚନା ଆସୁଛି ଯେ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ପହଞ୍ଚି ସାରିଛି ମନ୍ତ୍ରୀଙ୍କ ପାର୍ଥିବ ଶରୀର ଏବଂ ଆଉ କିଛି ସମୟ ପରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ନିଆଯିବ ଏବଂ ସେଠୁ ଶେଷ ଯାତ୍ରା ଆରମ୍ଭ ହୋଇଯିବ। ଝାରସୁଗୁଡ଼ା ମାଟିରେ ତାଙ୍କର ଅନ୍ତିମ ସତ୍କାର କରାଯିବ। ଯେଉଁ ମାଟିରେ ସେ ଜନ୍ମଗ୍ରହଣ କରିଥିଲେ, ଯେଉଁ ମାଟି ପାଇଁ ସେ ଲଢ଼ିବା ପାଇଁ, ଯେଉଁ ମାଟିର ବିକାଶ କାମ କରିବା ପାଇଁ ସାରା ଜୀବନ ସେ ସଂକଳ୍ପ ନେଇଥିଲେ, ପ୍ରତିଶ୍ରୁତି ନେଇଥିଲେ, ପଣ କରିଥିଲେ, ସେଇ ଜନ୍ମ ମାଟିରେ ଆଜି ତାଙ୍କର ଅନ୍ତିମ ସତ୍କାର କରାଯିବ। ଇଏ ସବୁଠାରୁ କଷ୍ଟ ମୁହୂର୍ତ୍ତ, ସବୁଠାରୁ ଗୋଟେ ଦୁଃଖଦ ମୁହୂର୍ତ୍ତ। କାଲି ଦିନ ତମାମ ଆମେ ଏ ସମ୍ପର୍କରେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ଟିକନିକ ଖବର ଆମେ ଆପଣଙ୍କୁ ଜଣାଉଥିଲୁ ଯେ କେମିତି ସବୁଠି ପ୍ରାର୍ଥନା ଚାଲିଥିଲା, କେମିତି ସବୁଠି ଆଲୋଚନା ଚାଲିଥିଲା, ସବୁଠି ଦୀପଦାନ କରାଯାଉଥିଲା ଏବଂ ମନ୍ତ୍ରୀ ଭଲ ହେଇଯାଆନ୍ତୁ, ନବକିଶୋର ଦାସ ସୁସ୍ଥ ହେଇଯାଆନ୍ତୁ, ପୁଣି ଥରେ ସେ ତାଙ୍କର କାର୍ଯ୍ୟସ୍ଥଳକୁ ଫେରନ୍ତୁ ଏବଂ ତାଙ୍କର ଯେଉଁ ଦାୟିତ୍ୱ, ବଡ଼ ଦାୟିତ୍ୱ ତାଙ୍କୁ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ର ଗୋଟେ ପାହ୍ୟା, ତାକୁ କେମିତି ସେ ସୁଚାରୁ ରୂପେ ତୁଲେଇବେ ତାକୁ ନେଇକି ସମସ୍ତଙ୍କ ଭିତରେ ଅନେକ ଆଶା ଥିଲା। କିନ୍ତୁ କାଲି ଯେତେବେଳେ ସନ୍ଧ୍ୟା 7:30 ବେଳକୁ ଖବର ସାମ୍ନାକୁ ଆସିଲା ଏବଂ ଯେଉଁ ଡାକ୍ତରମାନେ, ବରିଷ୍ଠ ଟିମ୍ ମାନେ ଚିକିତ୍ସାରେ ଲାଗିଥିଲେ, ଆପ୍ରାଣ ଉଦ୍ୟମ ଚଲାଇଥିଲେ ଏବଂ ସର୍ଜରୀ ମଧ୍ୟ କରିଥିଲେ, ଆଶା କରାଯାଉଥିଲା ଯେ ସଫଳ ହେବ, କିନ୍ତୁ ଡାକ୍ତରଙ୍କର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ନବ ଦାସଙ୍କୁ ବଞ୍ଚାଇ ପାରିନଥିଲେ, ଜୀବନ ରକ୍ଷା କରିପାରିନଥିଲେ ଏବଂ ତା ପରଠାରୁ ଏବେ ସମସ୍ତଙ୍କ ଆଖିରେ ଲୁହ ଏବଂ ଛାତି ଭିତରେ କୋହ। ଏମିତି କେହି ନାହାନ୍ତି ଯିଏ ନବ ଦାସଙ୍କୁ ଝୁରୁନାହାନ୍ତି। ତାଙ୍କ ମାଟିର ଲୋକ, ତାଙ୍କ ଅଞ୍ଚଳର ଲୋକ, ନିର୍ବାଚନ ମଣ୍ଡଳୀର ଲୋକ, ପଶ୍ଚିମ ଓଡ଼ିଶାଠାରୁ ଆରମ୍ଭ କରି ଏ ସମଗ୍ର ରାଜ୍ୟବାସୀ ସବୁଠି ଲୁହ ଏବଂ କୋହର ଚିତ୍ର ସାମ୍ନାକୁ ଆସୁଛି। ଛାତି ଭିତରେ କୋହକୁ ଚାପି ଧରିଛନ୍ତି ତ କାହା ଆଖିରେ ଲୁହ, ସବୁଠି କାନ୍ଦ ବୋବାଳି ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଉ ସେଇ ଦରଦୀ ନେତା ଏବଂ ପ୍ରିୟ ନେତା ନବକିଶୋର ଦାସଙ୍କର ଆଉ ସ୍ୱର ଶୁଣିବା ପାଇଁ ମିଳିବ ନାହିଁ। ନବକିଶୋର ଦାସଙ୍କୁ ଆଉ କେହି ଦେଖିପାରିବେ ନାହିଁ କୌଣସି ସଭା ସମିତିରେ, କୌଣସି ରାଲିରେ, କୌଣସି କାର୍ଯ୍ୟକ୍ରମରେ ଏବଂ ଏଇ ଅଭାବଟିକୁ ଆଉ କିଏ ପୂରଣ କରିବ ତାହା ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏଭଳି ନେତା ଆଉ ମିଳିବେ ନାହିଁ, ଏଭଳି ଦରଦୀ ନେତା ଆଉ ଆସିବେ ନାହିଁ ଏବଂ ଲୋକଙ୍କୁ ଭଲ ପାଉଥିବା ନେତାଟିଏ, ଲୋକଙ୍କ ପାଇଁ ସବୁବେଳେ ଛିଡ଼ା ହୋଇଥିବା ନେତାଟିଏ ଆଉ କେବେ କ'ଣ ଆସିବ କି, ଆଉ କିଏ ତାଙ୍କ ସ୍ଥାନ ନେଇପାରିବ କି? କାହିଁକିନା ଏକଥା ସମସ୍ତେ ଜାଣିଛନ୍ତି ଏବଂ ଏ କଥା ସମସ୍ତେ କହୁଛନ୍ତି ଯେ ଶୋକାକୁଳ ପରିବେଶ ଯଦିଓ ସୃଷ୍ଟି ହୋଇଛି, କିନ୍ତୁ ସମସ୍ତେ ତାଙ୍କର ସ୍ମୃତିକୁ ମନେ ପକାଉଛନ୍ତି। ଝାରସୁଗୁଡ଼ାରେ ବର୍ତ୍ତମାନ ସମୟରେ ପରିବେଶ କ'ଣ ରହିଛି ଏବଂ ଯେତେବେଳେ ପାର୍ଥିବ ଶରୀର ପହଞ୍ଚିବ, ତାଙ୍କର ପାର୍ଥିବ ଶରୀର, ତା ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ କ'ଣ ରହିବ, କ'ଣ କରାଯିବ, ସେ ବାବଦରେ ସବ୍ କଲେକ୍ଟରଙ୍କର ରିଆକ୍ସନ୍ ଆସୁଛି, ଶୁଣନ୍ତୁ।
ଅତ୍ୟନ୍ତ ଦୁଃଖଦ, ଅଭାବନୀୟ, ଅବିଶ୍ୱସନୀୟ, ଏବେ ସୁଦ୍ଧା ବି ବିଶ୍ୱାସ କରିହେଉନି। ତଥାପି ଆମେ ଏକ୍ସପେକ୍ଟ କରୁଛୁ 10:30 ସୁଦ୍ଧା ଡେଡ୍ ବଡି ଏୟାରପୋର୍ଟରେ ପହଞ୍ଚିବ। ସେଠୁ ଡାଇରେକ୍ଟଲି ତାଙ୍କ ଘରକୁ ଯିବ। ଘରେ କିଛି ସମୟ ରହିଲା ପରେ ତାପରେ ଏଠିକି ଆମେ ଏକ୍ସପେକ୍ଟ କରୁଛୁ 11:30 ସୁଦ୍ଧା ଡେଡ୍ ବଡି ଏଠିକି ଆସିବ। ଏଠି ଯାହା ନେସେସରି ଆରେଞ୍ଜମେଣ୍ଟ ହେଇଛି ଆପଣମାନେ ତ ସବୁ ଦେଖୁଛନ୍ତି ଏବଂ ଆବଶ୍ୟକତାଠୁ ଅଧିକା ଲୋକ ଏଠି ଭିଡ଼ ହେଇପାରେ, ସେଥିପାଇଁ ଯାହା ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିବା କଥା କରାହେଇଛି। ତାପରେ ଏଠି 2 ଘଣ୍ଟା ପାଖାପାଖି ଏଠି ରହିଲା ପରେ ତାପରେ ପ୍ରୋସେସନରେ ଯିବ ଡେଡ୍ ବଡି। ନାଇଁ, ପୁରା ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶବ ସତ୍କାର ହେବ। ଗାର୍ଡ ଅଫ୍ ଅନର ସେଠି ମଧ୍ୟ ଆସେମ୍ବଲିରେ ମଧ୍ୟ ଦିଆହେଇଛି, ଏଠି ମଧ୍ୟ ଏୟାରପୋର୍ଟରେ ଗାର୍ଡ ଅଫ୍ ଅନର ଦିଆଯିବ, ଶେଷକୃତ୍ୟ ପାଖରେ ମଧ୍ୟ ଦିଆହେବ।
ତେବେ ଇଏ ଥିଲା ଝାରସୁଗୁଡ଼ା ସବ୍ କଲେକ୍ଟରଙ୍କ ରିଆକ୍ସନ୍ ଏବଂ ଆପଣମାନେ ଶୁଣୁଥିଲେ ଯାହା ସେ କହୁଥିଲେ ଯେ 10:30 ସମୟକୁ ଅପେକ୍ଷା କରାଯାଇଛି, ସେହି ସମୟରେ ମନ୍ତ୍ରୀ ନବକିଶୋର ଦାସଙ୍କ ପାର୍ଥିବ ଶରୀର ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବ ଏବଂ ସିଧାସଳଖ ତାଙ୍କର ବାସଭବନକୁ ନିଆଯିବ। ଯଦିଓ ସେ ସମ୍ବଲପୁର ମାଟିରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଦୀର୍ଘ ବର୍ଷ ଧରିକି ନିଜ ପରିବାର ସହିତ ସେ ଝାରସୁଗୁଡ଼ାରେ ରହି ଆସୁଛନ୍ତି। ବ୍ରଜରାଜନଗରର ଉପ ନିର୍ବାଚନ ମଣ୍ଡଳୀରେ ସେ ମଧ୍ୟ ଲଢ଼ିଛନ୍ତି। ତେଣୁ ଝାରସୁଗୁଡ଼ାର ତାଙ୍କର ଯେଉଁ ବାସଭବନ ରହିଛି ସେଠିକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ ଏବଂ ସେଠି ସମସ୍ତେ ଶେଷ ଦର୍ଶନ କରିବେ। କାରଣ ଏଠି ମଧ୍ୟ ତାଙ୍କର ଅନେକ ସମ୍ପର୍କୀୟ ଅଛନ୍ତି, ଅନେକ ଶୁଭେଚ୍ଛୁ ଅଛନ୍ତି, ସମର୍ଥକ ଅଛନ୍ତି, ସେଇ ଭୋଟର ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି ଯେ ସେମାନଙ୍କର ପ୍ରିୟ ନେତାକୁ ଆଉ ଟିକେ ଭଲ ଭାବରେ ଆଖି ପୂରେଇକି ଦେଖିନେବେ, କାରଣ ଏଇ ନେତା ତାଙ୍କ ପାଖରେ ଆଉ ନାହାନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଯାହା କୁହାଯାଉଥିଲା ଜନ୍ମ ମାଟିକୁ ଯିବ ଶୋଭାଯାତ୍ରା ସହିତ ଏବଂ ସେଠି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।